ଜାତୀୟ ଯୁବ ଦିବସ ଅବସରରେ ଗଣଦୌଡ଼ ଓ ସାଧାରଣ ସଭା ଅନୁଷ୍ଠିତ। ସ୍ୱାମୀ ବିବେକାନନ୍ଦଙ୍କ 185ତମ ଜନ୍ମ ଜୟନ୍ତୀ ଅବସରରେ ସାରା ଦେଶରେ ଜାତୀୟ ଯୁବ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ଉପସଭାପତି ଠାକୁର ରଞ୍ଜିତ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଅଭିନେତ୍ରୀ ତଥା ରାଜ୍ୟ ବିଜେପି ସମ୍ପାଦିକା ପିଙ୍କି ପ୍ରଧାନ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଇରାଶିଷ ଆଚାର୍ଯ୍ୟ, ଅନନ୍ୟା ନେତୃବୃନ୍ଦ ମଧ୍ୟରେ ଗୋକୁଳାନନ୍ଦ ମଲ୍ଲିକ, ଜୟନ୍ତୀ ପଢ଼ିଆରୀ, ଅନିଲ ପଣ୍ଡା, ଭାରତୀ ବେହେରା, ଅରୁଣ ପଣ୍ଡା ଓ ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ଏକ ଗଣଦୌଡ଼ ନିର୍ମଳ ଝରଠାରୁ ବାହାରି ବସଷ୍ଟାଣ୍ଡ ଠାରେ ସମାପ୍ତ ହୋଇଥିଲା ଏବଂ ବସଷ୍ଟାଣ୍ଡ ଠାରେ ଆୟୋଜିତ ସଭାରେ ଅତିଥିମାନେ ଉପସ୍ଥିତ ଯୁବ ସମାଜକୁ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବାକୁ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ ପାରଦର୍ଶିତା ଅର୍ଜନ କରିଥିବା ଛାତ୍ରଛାତ୍ରୀ ଓ ଯୁବକମାନଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ମୁଁ ହେଉଛି ଇରାଶିଷ ଆଚାର୍ଯ୍ୟ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଦାୟିତ୍ୱ ଅଛି।
କ'ଣ କହିବେ, ଆଜି ଯୋଉ ସ୍ୱାମୀ ବିବେକାନନ୍ଦ ଜନ୍ମ ଜୟନ୍ତୀ ପାଇଁ ଉପଲକ୍ଷେ ଯୋଉ ମିନି ମାରାଥନ କାର୍ଯ୍ୟକ୍ରମ ହେଲା, କେମିତି କ'ଣ କାର୍ଯ୍ୟକ୍ରମ, କ'ଣ ଉଦ୍ଦେଶ୍ୟ ରହିଛି?
କୃଷି ପାଇଁ ଆମ ଅଞ୍ଚଳର ଜଣେ ଭଲ କୃଷିକୁ କରିବା ପାଇଁ ମୁଁ ଅନୁରୋଧ କରୁଛି ଠାକୁର ଭାଇଙ୍କୁ ରଘୁ ପାହାନ ବାଲୁକେଶ୍ୱରପୁର ରଘୁ ପାହାନ ମହାଶୟଙ୍କୁ ଅନୁରୋଧ କରୁଛି ସେ ଷ୍ଟେଜ ଉପରକୁ ଆସନ୍ତୁ।
ଖଲିକୋଟର ଯୁବକ ଭାଇମାନେ ଯେଉଁଭଳି ଭାବରେ ଜାତୀୟ ଯୁବ ଦିବସରେ ସୁନ୍ଦର କାର୍ଯ୍ୟକ୍ରମ କଲେ, ଏହା ଆଗାମୀ ଦିନରେ ଯୁବ ସମାଜକୁ ସଂଗଠିତ କରି ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ଏବଂ ନିଶ୍ଚିତ ଭାବରେ ଏହି ଅଞ୍ଚଳକୁ ପରିବର୍ତ୍ତନ କରିବାର ଏକ ମନୋବୃତ୍ତି ପରିଲକ୍ଷିତ ହୋଇଛି।
ରଘୁ ପାହାନ ଜଣେ ଭଲ କୃଷି କୃଷି ପାଇଁ।
ପିଙ୍କି ପ୍ରଧାନ, ଭାରତୀୟ ଜନତା ପାର୍ଟିର ମୁଁ ସମ୍ପାଦିକା ଅଛି ଏବଂ ଅଭିନେତ୍ରୀ ବାଇ ପ୍ରଫେସନ୍।
କ'ଣ କହିବେ ମ୍ୟାଡ଼ାମ, ଆଜି ମିନି ମାରାଥନ ହେଲା, ଯୁବଗୋଷ୍ଠୀକି ନେଇକିରି କ'ଣ ପ୍ରେରଣା, କ'ଣ ବାର୍ତ୍ତା ଯାଉଛି?
ଦେଖନ୍ତୁ, ଗୋଟେ ବହୁତ ହି ଉତ୍ସାହ ଉଦ୍ଦୀପିତ ଗୋଟେ ଆଜିର ଦିନଟିଏ ଏବଂ ଉଦ୍ଦୀପନାର ଦିନ, କାରଣ ଆଜି ହେଉଛି ଜାତୀୟ ଯୁବ ଦିବସ। ସ୍ୱାମୀ ବିବେକାନନ୍ଦଙ୍କର ଏଇଟା 158 ଜନ୍ମ ଦିବସ ଆମେ ପାଳନ କରୁଛୁ ଏବଂ ସେଥିପାଇଁ ଭୁବନେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯେଉଁ ସାଙ୍ଗଠନିକ ଜିଲ୍ଲା ଅଛି, ତାର ଜିଲ୍ଲା ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି ପ୍ରମୋଦ ଭାଇ, ଜିଲ୍ଲା ସଭାପତି ଅଛନ୍ତି ବିଟୁ ଭାଇ, ସେମାନେ ସମସ୍ତଙ୍କର ଯେଉଁ ଆୟୋଜନ କରିଛନ୍ତି, ଇଏ ଗୋଟେ ଅଣ ବିଜେପିର ଗୋଟେ ମାହୋଲ ଅଛି। ଏଠି କୌଣସି ରାଜନୈତିକ କଥା ନୁହେଁ, କିନ୍ତୁ ଲୋକଙ୍କର ଯେଉଁ ଉଦ୍ଦୀପନା ଏବଂ ଆମେ ଉତ୍ସାହ ଦେଖିଲୁ, ବହୁତ ଖୁସି ଲାଗିଲା। ବହୁତ ସଂଖ୍ୟାରେ ଆଜି ଯୁବବର୍ଗ ଯୋଗଦାନ କଲେ, ଗୋଟେ ମିନି ମ୍ୟାରାଥନ୍ କଲେ ଏବଂ ଏଇ ମ୍ୟାରାଥନ୍ ମୁଁ କହିବି ଯେ ଏଇଟା ଗୋଟେ ସିମ୍ବଲିକ ଜିନିଷ ଯେ ଯୁବବର୍ଗ ହିଁ ଆଗରେ ଦୌଡ଼ିବା କଥା, ସେମାନଙ୍କର ହାତରେ ହିଁ ଆମ ଭବିଷ୍ୟତ ଅଛି। ଏବଂ ଗୋଟେ ଯେଉଁ ସମାଜର ପରିକଳ୍ପନା କରିଛନ୍ତି ଆମର ଭାରତବର୍ଷର ଯେ ସବୁଠୁ ବଡ଼ ଯୁବକ ଆମର ମୋଦିଜୀ, ଯେ ଆମର ସମାଜରେ କେହି ବି ଗୋଟେ ଗରିବ ରହିବେନି, କାହାର ପେଟ ଅପୋଷା ରହିବନି, ସେ ରୋଟି କପଡ଼ା ମକାନ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ସମସ୍ତଙ୍କୁ ସବୁର ସୁବିଧା ମିଳିବ।
ଗଞ୍ଜାମରୁ ବ୍ୟୁରୋ ଚିଫ୍ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର Godrej, fridge, cooler, TV, chair, table, dining TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।